ଜୀବନ ଗାଡ଼ିକୁ ଆଗେଇ ନେବାକୁ ଏ ତିନିଚକିଆ ଗାଡ଼ିର ଷ୍ଟିଅରିଂ ଧରିବା ପରଠୁ ସତେ ଯେମିତି ଅସରନ୍ତି ପାରିବାରିକ ଦୁଃଖ ଓ କଷଣକୁ ପାଶୋରି ଯାଇଛନ୍ତି ମହିଳା ଅଟୋ ଡ୍ରାଇଭର ଦୁଃଖିନୀ ରାଣୀ। ନାଁ ଓ ସାଙ୍ଗିଆ ସହ ବି ଯୋଡ଼ି ଦେଇଛନ୍ତି ସଂଘର୍ଷକୁ ସାମ୍ନା କରିବାର ଜଣେ ନୂଆ ବିନ୍ଧାଣୀର ପରିଚୟ। ଯିଏ ସ୍ୱାମୀଙ୍କ ସହ ମନୋମାଳିନ୍ୟ କାରଣରୁ ଦୁଇ ପିଲାଙ୍କୁ ସାଙ୍ଗରେ ଧରି ବାରିପଦାରୁ ଏଠାକୁ ଆସି ଖୋଜି ପାଇଛନ୍ତି ବଞ୍ଚିବାର ନୂଆ ରାହା, ଗଢ଼ୁଛନ୍ତି ଭିନ୍ନ ଭବିଷ୍ୟତ। ନିଜ ଗୋଡ଼ରେ ନିଜେ ଠିଆ ହୋଇ ପିଲା ଦୁହିଁଙ୍କୁ ଭଲ ମଣିଷ କରିବାର ପଣ କରିଥିବା ଜଣେ ସଂଘର୍ଷରତ ମା ଭାବେ ତାଙ୍କୁ ଯେତିକି ପରିଚିତି ମିଳିଛି, ତାଠୁ ସେ ଅଧିକ ପ୍ରେରଣା ସାଜିଛନ୍ତି ସମାଜରେ ଦିଗହରା ମହିଳାମାନଙ୍କ ପାଇଁ।
ସେମିତି କିଛି ତ ସିଦ୍ଧାନ୍ତ ମଣିଷ ନ ନେଇଥାଏ। ଗୋଟେ ପରିସ୍ଥିତି ନେଇକି ମୁଁ ଚିନ୍ତାଧାରା ଦେଖିଲି ଯେ ମୁଁ ଯେତିକି ବି ଜବ୍ କରୁଥିଲି 7,000, 5,000 ଏସବୁ ନେଇକି ଆଉ ଇନକମ୍ ମୁଁ ମାନେ ଘର ମେକଅପ୍ କରିପାରିଲିନି। ଯେମିତି ମେକଅପ୍ କଲିନି, ମୁଁ ଭାବିଲି ପଇସା ପତ୍ର ନାହିଁ, କୁଆଡ଼ୁ ଗୋଟେ ଧାର କରିକି ପଇସା ଟିକେ ଆରେଞ୍ଜ କରିବି।
ଅନ୍ୟମାନେ ଯେଉଁ ସ୍ତ୍ରୀ ଲୋକମାନେ ସ୍ୱାମୀ ପରିତ୍ୟକ୍ତା ହେଇକି ରହୁଛନ୍ତି, ଘରେ ବେରୋଜଗାର ହେଉଛନ୍ତି ଏବଂ ସ୍ୱାମୀ ଉପରେ ନିର୍ଭର କରୁଛନ୍ତି, ସ୍ୱାମୀ ଉପରେ ଏବଂ ଶ୍ୱଶୁର ଘର ଉପରେ ନିର୍ଭର କରୁଛନ୍ତି ଏବଂ ମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ଏକଦମ ପୁରା ସମ୍ପୂର୍ଣ୍ଣ ଗୋଟେ ଭଲ ଦୃଷ୍ଟାନ୍ତ ଆଜ୍ଞା। ତେଣୁ ତାଙ୍କୁ ଅନୁକରଣ କରିକି ଅନ୍ୟମାନେ ମଧ୍ୟ ଏହି ପ୍ରକାର ଭାବରେ ପରିଚାଳିତ ହୋଇପାରିବେ।
ରାତି ପାହିଲେ ଆରମ୍ଭ ହୋଇଯାଏ ଦୁଃଖିନୀ ରାଣୀଙ୍କ ପେଟପାଟଣା ପାଇଁ ସଂଘର୍ଷ। 35 କିଲୋମିଟର ଦୂର ବାହାନଗା ବ୍ଲକ ପଣପଣାରୁ ଅଟୋ ଧରି ସିଧା ବାଲେଶ୍ୱର ଆସିଯାଆନ୍ତି। ନିଜ ଉଦ୍ୟମରେ ଅଟୋ କିଣିଛନ୍ତି। ମନରୁ ଭୟ ଛଡ଼ାଇ ରାସ୍ତାକୁ ବି ଓହ୍ଲାଇଛନ୍ତି। 9 ମାସ ହେଲା ସ୍କୁଲ ପିଲାଙ୍କୁ ନେବା ଆଣିବା କରିବା ସହ ଅସୁବିଧାରେ ପଡ଼ିଥିବା ମହିଳା ଓ ସାଧାରଣ ଲୋକଙ୍କୁ ବି ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦିଅନ୍ତି। ଏ ମହତ୍ କାମରୁ ତାଙ୍କୁ କୁଆଡ଼େ ମିଳେ ଅସରନ୍ତି ଆନନ୍ଦ। ନ ମିଳିବ ବା କେମିତି? ନିଜେ ଯେତେବେଳେ ନିର୍ଯାତନାର ପାହାଡ଼କୁ ଛାତିରେ ଚାପି ରଖି ସଂଘର୍ଷର ଲହୁରେ ତାକୁ ତରଳାଇ ପାରିଛନ୍ତି, ତେଣୁ ଆଉ କାହା ଦୁଃଖ ଓ ବ୍ୟଥାକୁ ସେବା ଉପେକ୍ଷା କରିବେ କେମିତି? ତାଙ୍କର ଏ ମହତ୍ପଣିଆକୁ ଧୀରେ ଧୀରେ ଅନ୍ୟମାନେ ବି ଜାଣିଲେଣି।
ସୁରକ୍ଷିତ ନେଇକି ମୁଁ ଛାଡ଼େ ବି, ପୁଣି ଯଦି ବି ପଇସା ପତ୍ର ନାହିଁ, ମୁଁ କହୁଛି ଆଜି ନାହିଁ, ଆଉ କେଉଁଦିନ ଯଦି ପାରିବେ ଦେବେ, ନହେଲେ ନାହିଁ। ତାପରେ ମୁଁ ବି ଯେମିତି ଗୋଟେ ସମସ୍ୟା ଭିତରେ ଅଛି, ଆଉ ସମସ୍ତେ ବି ଥାଇପାରନ୍ତି, ସେଇଟା ବି ମୁଁ ଭାବେ।
ଲେଡ଼ିସ୍ ମାନେ ଯେଉଁ ବାହା ହେଇଗଲା ପରେ ତାଙ୍କ ସ୍ୱାମୀ ପାଖରେ ନିର୍ଯାତନା ପାଉଛନ୍ତି ଆଉ ବିଭିନ୍ନ ପ୍ରକାର ନିର୍ଯାତନା ପାଉଛନ୍ତି। ସେମାନେ ମୁଠେ ଖାଇବା ପାଇଁ ୟା ଘର ବାସନ ମାଜୁଛନ୍ତି, ତା ଘରେ ଇଏ କରୁଛନ୍ତି। ଆଉ ସେ ବାବଦରେ ଇଏ ଯେଉଁ ବି ପଦକ୍ଷେପ ନେଇଛନ୍ତି ଅତି ସୁନ୍ଦର।
ଆଗରୁ ଏକ ଘରୋଇ କମ୍ପାନୀରେ କାମ କରି ମାସକୁ 5ରୁ 7 ହଜାର ଟଙ୍କା ରୋଜଗାର କରୁଥିଲେ ଦୁଃଖିନୀ ରାଣୀ। ହେଲେ ଅଟୋକୁ ଆଶ୍ରା କରିବା ପରେ ଏବେ 15,000 ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି। ତାଙ୍କର ଏ ସାହସିକ ମନୋଭାବକୁ ବାଲେଶ୍ୱର ଟ୍ରାଫିକ୍ ଥାନା ଅଧିକାରୀ ବି ପ୍ରଶଂସା କରିଛନ୍ତି। ଏମିତିକି ଆଗକୁ ମହିଳାଙ୍କ ସୁରକ୍ଷା ପାଇଁ ତାଙ୍କ ଭଳି 30 ଜଣ ଅଟୋ ଚାଳକଙ୍କୁ ଏକାଠି କରି ସହରରେ ସ୍ୱତନ୍ତ୍ର ଅଟୋ ସେବା ଆରମ୍ଭ କରିବାକୁ ଯୋଜନା ଥିବା ବି ଜଣାଇଛନ୍ତି।
ଚଲାଉଛନ୍ତି ବର୍ତ୍ତମାନ। ମୁଁ ଭାବୁଥିଲି ବୋଧେ ସେ ଭୁଲ ଗାଡ଼ି ଚଲାଉଥିବ କୁହନ୍ତୁ, କିନ୍ତୁ ବର୍ତ୍ତମାନ ଅଲମୋଷ୍ଟ ପ୍ରାୟ ପାସେଞ୍ଜର ବର୍ତ୍ତମାନ ତା ଫେଭରାଇଟ୍ ଅଛନ୍ତି। ବର୍ତ୍ତମାନ ତାରି ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି। ଆଉ ଆମେ ଗୋଟେ ଯେଉଁ ଆଗାମୀ ଦିନରେ ଭାବୁଛୁ ଯେ ମହିଳା ସ୍ପେଶାଲ କରିବୁ ବୋଲି ବାଲେଶ୍ୱରରେ 30ଟି ଅଟୋକୁ ନେଇକି ପରୀକ୍ଷାମୂଳକ ଭାବେ, ସେ ତ ନିଶ୍ଚିତ ସେଥିରେ ଆଡ଼୍ ହେବ ପୁରା।
ଅଟୋରେ ମାସକୁ ହାରାହାରି 15ରୁ 16 ହଜାର ଟଙ୍କା ରୋଜଗାର କରି ପରିବାର ଚଳାଇବା ସହିତ ନିଜର ଦୁଇଟି ପିଲାଙ୍କୁ ମଣିଷ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଏବଂ ଏହା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ମଧ୍ୟ ଆଦର୍ଶ ସୃଷ୍ଟି କରିପାରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।